ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel Motivation Master Odia ଚ୍ୟାନେଲକୁ। ଆଜିକାର ଏହି ଭିଡ଼ିଓରେ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା କୋରାପୁଟର ଆଡ଼ମିସନ୍ ଆନାଉନ୍ସମେଣ୍ଟ ସମ୍ପର୍କରେ ଆଲୋଚନା କରିବା। Central University of Odisha Koraput CUO ଗୋଟିଏ common entrance examination 2020 conduct କରିବାକୁ ଯାଉଛି, ଯାହା CUCET ବା Central University Common Entrance Test ଭାବରେ ପରିଚିତ, ଯାହାକି ଗୋଟିଏ ନ୍ୟାସନାଲ୍ ସ୍ତରର ଟେଷ୍ଟ। ଏହା ଚାରୋଟି ରାଜ୍ୟରେ 14ଟି ୟୁନିଭର୍ସିଟି ଏବଂ ଗୋଟିଏ NIT jointly ଏହାକୁ କଣ୍ଡକ୍ଟ କରୁଛନ୍ତି, ଯାହାକି ବିଭିନ୍ନ ପ୍ରୋଗ୍ରାମରେ ନାମ ଲେଖାଇବା ପାଇଁ ଉଦ୍ଦିଷ୍ଟ। UG, PG and other courses offered by the central university across India. ଏହି ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରୁଥିବା କ୍ୟାଣ୍ଡିଡେଟ୍ ମାନେ ଯେକୌଣସି ସେଣ୍ଟ୍ରାଲ ୟୁନିଭର୍ସିଟିରେ ନିଜର କୋର୍ସେସ୍ରେ ନାମ ଲେଖାଇବା ପାଇଁ ସୁବିଧା ମିଳୁଛି, ଯାହାକି across India. CUCET registration start ହେଉଛି 16 ମାର୍ଚ୍ଚ 2020ରେ ଏବଂ CUCET examination conduct ହେବ UG ଆଉ ଆଣ୍ଡ PG କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 23-24 ମେ। ସେହିପରି ରିସର୍ଚ୍ଚ ପ୍ରୋଗ୍ରାମ ପାଇଁ 30-31 ମେ 2020ରେ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ। C 122 cities of the country ଅଥବା ଏହି ଏକ୍ଜାମିନେସନ୍ଟି ଅଲ୍ ଓଭର୍ ଇଣ୍ଡିଆର 122ଟି ସିଟିରେ କଣ୍ଡକ୍ଟ କରାଯିବ। ଓଡ଼ିଶାର 13ଟି ସେଣ୍ଟରରେ ଏହାକୁ କଣ୍ଡକ୍ଟ କରାଯିବ, ଯାହାକି ଅନୁଗୁଳ, ବାଲେଶ୍ୱର, ଭବାନୀପାଟଣା, ଭୁବନେଶ୍ୱର, ବ୍ରହ୍ମପୁର, କଟକ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ପାରଳାଖେମୁଣ୍ଡି, ରାଉରକେଲା and Sambalpur. UG and PG ପ୍ରୋଗ୍ରାମର ମାନଙ୍କ ପାଇଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ OMR ସିଟ୍ରେ ପରୀକ୍ଷା ହେବ ଅଫଲାଇନ୍ ମୋଡ଼୍ରେ। ତ UG and PG ପ୍ରୋଗ୍ରାମରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଚାରିବ ଏବଂ OMR ସିଟ୍ରେ ଅଫଲାଇନ୍ ମୋଡ଼୍ରେ ପରୀକ୍ଷା ହେବ। କିନ୍ତୁ ରିସର୍ଚ୍ଚ ପ୍ରୋଗ୍ରାମ ପାଇଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ ଏବଂ କମ୍ପ୍ୟୁଟର ବେସ୍ରେ ଟେଷ୍ଟ ହେବ, ଯାହାକି CBT exam ହେବ। ତ ଆପଣମାନଙ୍କର ଆପ୍ଲିକେସନ୍ ଫି ରହିଛି 800 ଟଙ୍କା, ଯାହାକି ଜେନେରାଲ, OBC ଏବଂ ଇକୋନୋମିକାଲ ବ୍ୟାକୱାର୍ଡ଼ ମାନଙ୍କ ପାଇଁ 800 ଟଙ୍କା ଏକ୍ଜାମିନେସନ୍ ଫିସ୍ ରହିଛି। କିନ୍ତୁ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 350 ଟଙ୍କା। No application fees for PWD ଅଥବା ଦିବ୍ୟାଙ୍ଗମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। One candidate can fill more than one application and apply for up to three institution. ତ ଜଣେ କ୍ୟାଣ୍ଡିଡେଟ୍ କେବଳ ଗୋଟିଏ ମାତ୍ର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବ, କିନ୍ତୁ ଚାରୋଟି ସରି ତିନୋଟି ଇନଷ୍ଟିଟ୍ୟୁସନ୍ ପାଇଁ ଆପ୍ଲାଏ କରିପାରିବ। ନୋ ଅଫଲାଇନ୍ ଫର୍ମ ଅଥବା କୌଣସି ଅଫଲାଇନ୍ ଫର୍ମ ଗ୍ରହଣ କରାଯିବ ନାହିଁ। ଏହି ବର୍ଷ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ଅଥବା କୋରାପୁଟ 30ଟି ପ୍ରୋଗ୍ରାମ ପାଇଁ ଆପ୍ଲିକେସନ୍ ଆହ୍ୱାନ କରୁଛି। ଯଦି ଆପଣମାନେ ଏହି ପରୀକ୍ଷାରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ www.cuo.ac.inରେ ଯାଇ ଆପ୍ଲାଏ କରନ୍ତୁ। ଆମେ ଆଗାମୀ ଭିଡ଼ିଓରେ ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶାର BEd course ସମ୍ପର୍କରେ ଆଲୋଚନା କରିବା, କିପରି ଆବେଦନ କରିବେ ଏବଂ ଏଣ୍ଟ୍ରାନ୍ସ ଟେଷ୍ଟର କ'ଣ ସିଲାବସ୍ ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିଭଳି ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।